କେନ୍ଦ୍ର କ୍ୟାବିନେଟ୍ର ନିଷ୍ପତ୍ତି ଅନୁଯାୟୀ ବନ୍ଦ ହେବାକୁ ଯାଉଛି ଭୁବନେଶ୍ୱରରେ ରହିଥିବା ତଥା ଜର୍ମାନୀରୁ ମିଳିଥିବା ଗିଫ୍ଟ ପ୍ରେସ୍। କେନ୍ଦ୍ର ସରକାରଙ୍କ ନଗର ଉନ୍ନୟନ ମନ୍ତ୍ରାଳୟ ଅଧୀନରେ ଭାରତରେ ରହିଥିବା 17ଟି ପ୍ରେସ୍ ମଧ୍ୟରୁ 12ଟି ବନ୍ଦ କରାଯାଉଥିବା ବେଳେ ଏଥିରେ ରହିଛି ଭୁବନେଶ୍ୱରର ଚନ୍ଦ୍ରଶେଖରପୁରରେ ରହିଥିବା ପାଠ୍ୟପୁସ୍ତକ ମୁଦ୍ରଣାଳୟ। ୟୁନେସ୍କୋର ଦାନ ତଥା ପଶ୍ଚିମ ଜର୍ମାନୀର ସହାୟତାରେ ବସିଥିବା ଏହି ପ୍ରେସ୍ରେ ସବୁ ପ୍ରକାର ସୁବିଧା ଥିବାବେଳେ ଏହାର ଆଧୁନିକୀକରଣ କରାନଯାଇ କାହିଁକି ବନ୍ଦ କରାଯାଉଛି, ସେ ନେଇ ପ୍ରଶ୍ନ ଉଠିଛି।
ଭାରତ ସରକାରଙ୍କ ଅଧୀନରେ ଥିବା ଏହି ପାଠ୍ୟପୁସ୍ତକ ମୁଦ୍ରଣାଳୟ ବା ପ୍ରିଣ୍ଟିଂ ପ୍ରେସ୍କୁ ନେଇ ଏବେ ବିବାଦ ଦେଖାଦେଇଛି। ଜର୍ମାନୀର ସହାୟତାରେ ଭାରତର ତିନିଟି ସ୍ଥାନରେ ନିର୍ମାଣ ହୋଇଥିବା ତିନିଟି ଟେକ୍ସଟ ବୁକ୍ ପ୍ରିଣ୍ଟିଂ ପ୍ରେସ୍ ମଧ୍ୟରୁ ଅନ୍ୟତମ କୁହାଯାଉଥିବା ଏହି ପ୍ରିଣ୍ଟିଂ ପ୍ରେସ୍ ଏବେ ବନ୍ଦ ହେବାକୁ ଯାଉଛି। 28 ଏକର ଜମିରେ ଛିଡ଼ା ହୋଇଥିବା ଏହି ପ୍ରେସ୍କୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର ଏବଂ ଏଠାରେ ନିୟୋଜିତ 36 ଜଣ କର୍ମଚାରୀଙ୍କୁ କୋଲକାତାସ୍ଥିତ ଟେମ୍ପଲ ସିଟି ପ୍ରେସ୍କୁ ବଦଳି କରାଯାଇଛି।
ପ୍ରେସ୍ର ସରଞ୍ଜାମ ଠିକ୍ ଥିବାବେଳେ 2013 ମସିହାରେ ରେଳବାଇ ଏଭଳି ଏକ ପ୍ରେସ୍କୁ ହାତକୁ ନେବା ପାଇଁ ଆଗ୍ରହ ମଧ୍ୟ ପ୍ରକାଶ କରିଥିଲା। ହେଲେ କେନ୍ଦ୍ର ସରକାର କୌଣସି ବିକଳ୍ପ କଥା ଚିନ୍ତା ନ କରି ଯେଭଳି ଏହି ପ୍ରେସ୍କୁ ବନ୍ଦ କରିଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି, ସେ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି।
ଯେଉଁ ଶିକ୍ଷା ପାଉଥିବା ପିଲାମାନଙ୍କ ପାଇଁ ଘୋର ଅନ୍ୟାୟ ହେଉଛି। ଆମର ଏ ପ୍ରେସ୍ ପ୍ରତିଷ୍ଠା କରାଯାଇଥିଲା ନିରକ୍ଷରତା ଦୂରୀକରଣ କରିବା ପାଇଁ ୟୁନେସ୍କୋ ପ୍ରୋଗ୍ରାମରେ, ଯେଉଁ ୱେଷ୍ଟ ଜର୍ମାନୀ ଗଭର୍ଣ୍ଣମେଣ୍ଟ ୟାକୁ ଦାନରେ ସୂତ୍ରରେ ଦେଇଥିଲା। ଇଏ ହେଉଛି କଲିକତାର ଯେଉଁ ପ୍ରେସ୍ ଯାଉଛି, ସେଟା ଭାଇସରୟ ଅମଳର ପ୍ରେସ୍, 150 ବର୍ଷର ପ୍ରେସ୍, 1.5 ଏକର ଜାଗା ଉପରେ ଅବସ୍ଥିତ। ଆମ ପ୍ରେସ୍ 30 ଏକର ଜାଗା ଉପରେ ଅବସ୍ଥିତ। ସେ ପ୍ରେସ୍କୁ ମଡ଼ର୍ଣ୍ଣାଇଜ୍ କରିପାରିବେ ନାହିଁ ଏବଂ ସେଠି 300 ଲୋକଙ୍କର କାପାସିଟି ଥିବାବେଳେ 400, 450 ଲୋକଙ୍କୁ ଜବରଦସ୍ତ ସେଠି ବଦଳି କରିଦିଆଯାଉଛି।
ଭୁବନେଶ୍ୱର ଟେକ୍ସଟ ବୁକ୍ ପ୍ରେସ୍ ପାଇଁ ପଶ୍ଚିମ ଜର୍ମାନୀ ସେତେବେଳେ ଚାରିଟି ଅତ୍ୟାଧୁନିକ ମେସିନ୍ ଯୋଗାଇ ଦେବା ସହିତ କର୍ମଚାରୀଙ୍କୁ ପ୍ରିଣ୍ଟିଂ ତାଲିମ ଦେଇଥିଲା। ଶିକ୍ଷାର ବିକାଶ ପାଇଁ ଚଣ୍ଡିଗଡ଼ ଓ ମହୀଶୂର ପାଇଁ ବି ମିଳିଥିଲା ଏଭଳି ମେସିନ୍। ସଂସଦୀୟ ଷ୍ଟାଣ୍ଡିଂ କମିଟି ଏଭଳି ପ୍ରେସ୍ଗୁଡ଼ିକୁ ବନ୍ଦ ନ କରିବା ପାଇଁ ସୁପାରିଶ କରିଥିଲେ। ମାତ୍ର କେନ୍ଦ୍ର ସରକାର ଏବେ ଏହି ପ୍ରେସ୍କୁ ବନ୍ଦ କରିଦେଇ ଏଠାରେ ଥିବା କର୍ମଚାରୀଙ୍କୁ କୋଲକାତାର ଏକ ଛୋଟ ପ୍ରେସ୍କୁ ବଦଳି କରିଦେଇଛନ୍ତି।
ସାର୍, ଏଟାକୁ ସର୍ବଭାରତୀୟ ନିଷ୍ପତ୍ତିକୁ ଆମେ ପ୍ରବଳ ବିରୋଧ କରୁଛୁ। ସାରା ଭାରତବର୍ଷର ଯେଉଁ 12ଟା ପ୍ରେସ୍କୁ ବନ୍ଦ କରାଯାଉଛି, ସମସ୍ତ କର୍ମଚାରୀମାନେ ଏଟାକୁ ପ୍ରବଳ ବିରୋଧ କରୁଛନ୍ତି। କୌଣସି କାରଣ ନାହିଁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପ୍ରେସ୍ରେ ପାଖରେ ବହୁତ କାମ ଅଛି, କିନ୍ତୁ ସେ ଆମମାନଙ୍କ ପାଖରେ କାମ ନ କରେଇକି ପ୍ରାଇଭେଟରେ କାମ କରେଇକି ପ୍ରାଇଭେଟ ମାଲିକମାନଙ୍କୁ ମାନେ ଇଏ କରିବା ପାଇଁକି ଏଇଟା ସବୁ ଚାହୁଁଛନ୍ତି।
ଭୁବନେଶ୍ୱର ପ୍ରେସ୍ରୁ ଭାରତର ସାତଟି ପୂର୍ବାଞ୍ଚଳ ରାଜ୍ୟର ପାଠ୍ୟପୁସ୍ତକ ଛପାଯାଉଥିଲା। ପରେ କେବଳ ବିଭିନ୍ନ ମନ୍ତ୍ରଣାଳୟର ଫର୍ମ ଛପାଉଥିଲା ପ୍ରେସ୍। ତେବେ କେନ୍ଦ୍ର ସରକାରଙ୍କ ନଗର ଉନ୍ନୟନ ମନ୍ତ୍ରଣାଳୟ ଅଧୀନରେ ଥିବା 17ଟି ପ୍ରେସ୍ରୁ 12ଟି ପ୍ରେସ୍ ବନ୍ଦ କରିଦେବାକୁ ନିଷ୍ପତ୍ତି ନିଆଯାଉଥିବା ବେଳେ ଏଥିରେ ରହିଛି ଭୁବନେଶ୍ୱର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହିତ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।